Dear students, good morning. ପିଲାମାନେ, ଆଜି ତୁମ ପାଇଁ ଗୋଟେ ଏକ ସ୍ପେଶିଆଲ ଭିଡ଼ିଓ ବର୍ତ୍ତମାନ ମୁଁ ରିପ୍ରେଜେଣ୍ଟ କରିବାକୁ ଯାଉଛି। ସେ ଭିଡ଼ିଓର ମିନିଂ ହେଉଛି ଯେ objective of +2 science। ଗୋଟେ ପିଲା ଯେତେବେଳେ +2 ସାଇନ୍ସ ପଢ଼ିବ, ତାର ଅବଜେକ୍ଟିଭ କ'ଣ ରହିବା ଦରକାର? ହଁ, ତୁମେ ଭାବିପାର କି ସାର୍, ଅବଜେକ୍ଟିଭ କ'ଣ? +2 ସାଇନ୍ସ କାଉନସିଲ୍ ଏକ୍ଜାମରେ ବେଟର କେମିତି କରିବି ବା ହେଉଛି ଏଣ୍ଟ୍ରାନ୍ସରେ କେମିତି କ୍ୟାରିୟର ଭଲ କରିବି, ତାପରେ କ୍ୟାରିୟର କେମିତି ସବୁ ଭଲ ହେବ, ଇଏ ଅବଜେକ୍ଟିଭ। ଅବଶ୍ୟ ସେ କଥା ସତ୍ୟ, ବଟ୍ ମୁଁ ଆଉ ଗୋଟେ କନସେପ୍ଟ ତୁମକୁ ଜଣାଇବାକୁ ଯାଉଛି ଯେ ଆମେ ଯେତେବେଳେ +2 ସାଇନ୍ସ ଆଡ଼ମିସନ୍ ହେବା ପାଇଁ ଯେତେବେଳେ ସ୍ଥିର କରୁ, ତ ଆମ ପାଖରେ ଅନେକ ଅପସନ୍ ଆସେ। ଆଜିକା ସୋସାଇଟିରେ କିଛି ପ୍ୟାରେଣ୍ଟସ୍ ମାନେ ଫିଲ୍ କରନ୍ତି ଯେ ମୁଁ ମୋ ପିଲାକୁ ରେସିଡେନ୍ସିଆଲ କଲେଜରେ ପଢ଼େଇବି, ଗୋଟେ ହେଉଛି ରୁଫ୍ ତଳେ ସେ ସବୁକିଛି ପାଇବ, quality education, quality food, ସବୁକିଛି କ୍ୱାଲିଟି। ବଟ୍ ବାସ୍ତବିକ ସବୁକିଛି କ୍ୱାଲିଟି ମିଳେ ନାହିଁ। ସେଇଟା ଜଣାପଡ଼େ ଯେତେବେଳେ ହେଉଛି +2 ଏକ୍ଜାମରେ ରେଜଲ୍ଟ ଡିକ୍ଲାର ହୁଏ ବା ଯେତେବେଳେ ସିଏ ତାର ଏଣ୍ଟ୍ରାନ୍ସ କ୍ୟାରିୟର ଯେତେବେଳେ ଫେଲୁଅର୍ ହୁଏ। ବିଶେଷ କରିକି ଆମେ କୌଣସି ନିର୍ଦ୍ଦିଷ୍ଟ ରେସିଡେନ୍ସିଆଲ କଲେଜକୁ ଦାୟୀ କରିବୁ ନାହିଁ। ତ ଆମେ ଯେଉଁ କନସେପ୍ଟ ଉପରେ କହିବାକୁ ଯାଉଛୁ, ଆମେ ତାପରେ ସେ ହେଉଛି ବର୍ତ୍ତମାନ ପିକଅପ୍ କରିବୁ। ଆଉ ଗୋଟେ ହେଉଛି, ଗୋଟେ ଆସିଲା ରେସିଡେନ୍ସିଆଲ କଲେଜ, ତ ଆଉ ଗୋଟେ ପାର୍ଟ ଆସିଲା ଯେ government and government aided college। କିଛି ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଲାଇକ୍ FM college ହଉ କି ଆମର MPC college କି ଭଦ୍ରକ କଲେଜ, ଆଉ କିଛି ଗଭର୍ଣ୍ଣମେଣ୍ଟ ଏଡେଡ୍ ପ୍ରାଇଭେଟ୍ ବି କଲେଜ ଅଛି, ସେଥିରେ ବି ବହୁତ ପିଲା ଆଡ଼ମିସନ୍ ନିଅନ୍ତି। ସ୍ପେସିଫିକାଲି ମୁଁ କହୁଛି, ମନେକର ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ନେଉ, ଆଜିକା ସିଚୁଏସନ୍ ଆମେ ଯାହା ଜାଣିଛୁ, ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ପାଠ ପଢ଼ିବା ବହୁତ ଡିଫିକଲ୍ଟ ପିଲା, କାହିଁକିନା ସେତିକି ସଂଖ୍ୟାରେ ହେଉଛି ଲେକ୍ଚର ନାହାନ୍ତି, ଫ୍ୟାକଲ୍ଟି ନାହାନ୍ତି ଏବଂ ପଢ଼ାର ସେତିକି ବାତାବରଣ ନାହିଁ। ତେଣୁ ଏଇ ଜାଗାରେ ଆମେ କ'ଣ କରିବା ଦରକାର? ଯଦି ଗୋଟେ ଷ୍ଟୁଡେଣ୍ଟ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜରେ ଆଡ଼ମିସନ୍ ହେଲା, ତାହେଲେ +2 ସାଇନ୍ସ କ୍ୟାରିୟରକୁ କେମିତି ସେ ବିଲ୍ଡ କରିବ? ସେଥିପାଇଁ ଦରକାର କିଛି ପୁରା ଏକଦମ ପ୍ରଫେସନାଲ, ପୁରା କ'ଣ କହିଲେ, ପ୍ରଫେସନାଲ ଇନଷ୍ଟିଚ୍ୟୁଟ୍ କିଛି ନିଡ୍, ପ୍ରଫେସନାଲ ଇନଷ୍ଟିଚ୍ୟୁଟ୍ ଯିଏକି ତମର +2 ସାଇନ୍ସ କ୍ୟାରିୟରକୁ ଫଣ୍ଡାମେଣ୍ଟାଲି କ୍ଲିୟର କରିକି ଏଣ୍ଟ୍ରାନ୍ସ ଆପ୍ରୋଚ୍ କରେଇ ପାରୁଥିବ, ସେଇ ପ୍ରକାର କିଛି ଇନଷ୍ଟିଚ୍ୟୁଟ୍ ଓଡ଼ିଶାରେ ଅଛି। ତା ଭିତରୁ ହେଲା ଆମ ବାଲେଶ୍ୱରରେ ଆମମାନଙ୍କ ଉଦ୍ୟମରେ ଆମ ଭଳିଆ କିଛି ଶିକ୍ଷକ ବନ୍ଧୁ ଏବଂ ଆମର କିଛି ସ୍କିଲ୍ ମ୍ୟାନେଜମେଣ୍ଟ ହେଉଛି ପର୍ସନମାନଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଏକ ଅନୁଷ୍ଠାନ ହେଉଛି, ଇଏ ହେଉଛି ସ୍ପାର୍କ କ୍ଲାସେସ୍। ତ ଇଏ ଇନଷ୍ଟିଚ୍ୟୁଟ୍ର ଅବଜେକ୍ଟିଭ ଏଇଆ, ଯେଉଁ ଷ୍ଟୁଡେଣ୍ଟସ୍ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜରେ ଆଡ଼ମିସନ୍ ନେଇଥିବ, ସେ ପିଲାର +2 ସାଇନ୍ସ କ୍ୟାରିୟରକୁ ଭଲ କରିବା ସହିତ ତାର ଏଣ୍ଟ୍ରାନ୍ସ କ୍ୟାରିୟର କେମିତି ହେଉଛି ବ୍ରାଇଟ୍ ହେଇପାରେ, ତାର ଫ୍ୟୁଚର କ୍ୟାରିୟର କେମିତି ଏଣ୍ଟ୍ରାନ୍ସ ହେଉଛି କ୍ୱାଲିଫାଇ କରିପାରେ, ତ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ତୀକ୍ଷ୍ଣ ଦୃଷ୍ଟି ରଖୁଛି। ଏ ସ୍ପାର୍କ କ୍ଲାସ୍ ରହୁଛି not only ହେଉଛି faculty members but also all the ହେଉଛି ମ୍ୟାନେଜମେଣ୍ଟ ପର୍ସନ୍ ଯେତିକି ଅଛନ୍ତି, ସେମାନେ ବି ମଧ୍ୟ ହେଉଛି ସାହାଯ୍ୟ କରନ୍ତି। ତେଣୁ କହିବାର କଥା ହେଉଛି, ଯଦି ଆମ ବାଲେଶ୍ୱରରେ ଏଭଳିଆ ଇନଷ୍ଟିଚ୍ୟୁଟ୍ ଅଛି, ତା ଏଭଳିଆ ଇନଷ୍ଟିଚ୍ୟୁଟ୍ରେ ଆମେ କାହିଁକି ନ ପଢ଼ିବା? ଆଚ୍ଛା, ଯଦି ଆମେ ପଢ଼ିବା, ତା ପୂର୍ବରୁ ଆମେ ଯାଞ୍ଚ ବି କରିବା ଦରକାର। ପ୍ରକୃତରେ ହେଉଛି ଯେ ଯେଉଁଟା ଆମେ ଭିଡ଼ିଓରେ କହୁଛେ ଯେ ସେଇଟା ପ୍ରକୃତର ଠିକ୍ ନା ହେଉଛି ଭୁଲ। ତ ଦେଖ, ମୁଁ ଗୋଟେ କଥା କହୁଛି, ତ ଆମ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଫ୍ୟାକଲ୍ଟି ମେମ୍ବର୍ସ ଅଛନ୍ତି, ହାଇଲି କ୍ୱାଲିଫାଏଡ଼୍ ଫ୍ୟାକଲ୍ଟି ମେମ୍ବର୍ସ କହିପାର ବା ମେଣ୍ଟର୍ସ କହିପାର ବା ଟ୍ରେନର କହିପାର ବା ତୁମ କ୍ୟାରିୟରର ହେଉଛି କନଷ୍ଟ୍ରକ୍ଟର କହିପାର ବା ତୁମ ଲାଇଫ୍ର ହେଉଛି ପାଥ୍ ଫାଉଣ୍ଡର କହିପାର, କିଛି ବି ତୁମେ ହେଉଛି ଡେଜିଗ୍ନେସନ୍ ଦେଇପାର, ହେଲା କି ସେମାନେ ସମସ୍ତେ ହେଉଛନ୍ତି ଏକ୍ସପିରିଏନ୍ସଡ ଏବଂ ହାଇଲି କ୍ୱାଲିଫାଏଡ଼୍, ଯେଉଁମାନେ କି ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ର ପଢ଼େଇ ପାରିବେ ଏବଂ ଯେଉଁମାନଙ୍କ ପଢ଼େଇବା ଦ୍ୱାରା ପିଲାମାନେ ହେଉଛି ପାଇସାରିଛନ୍ତି, ହେଲା କି ଅତୀତରେ ଅନ୍ୟାନ୍ୟ ଇନଷ୍ଟିଚ୍ୟୁଟ୍ରେ ସେମାନେ ପଢ଼େଇଛନ୍ତି। ତ ବର୍ତ୍ତମାନ ହେଉଛି କରେଣ୍ଟ ଏକ୍ଜିଷ୍ଟିଂ ଟାଇମ୍ରେ ସମସ୍ତେ ସ୍ପାର୍କ ସହିତ ଅନୁବନ୍ଧିତ ଏବଂ ତୁମମାନଙ୍କର କ୍ୟାରିୟରକୁ ବିଲ୍ଡ କରିବା ପାଇଁ, ତୁମର ହେଉଛି ଫ୍ୟୁଚରକୁ ବ୍ରାଇଟ୍ କରିବା ପାଇଁ ସେମାନେ ସଂକଳ୍ପବଦ୍ଧ। ତେଣୁ ଗୋଟେ କଥା ଏଠି କହି ରଖିବି ଯେ ଆମର ଯେଉଁ ସିଷ୍ଟମ୍, ଆମର ପ୍ରୋସିଜିଅର, ନିଶ୍ଚିତ ଭାବରେ ତୁମେ ଯେତେବେଳେ ଆମ ଅଫିସକୁ ଭିଜିଟ୍ କରିବ ବା ଆମ ଇନଷ୍ଟିଚ୍ୟୁଟ୍ ସହିତ ଯେଉଁ ଅନୁବନ୍ଧିତ ହେବ, ନିଶ୍ଚିତ ଭାବରେ ଜାଣିପାରିବ ଆମର ହେଉଛି ଡିସିପ୍ଲିନ୍ we, ଆମେ କ'ଣ ରଖିଛୁ, କ'ଣ ପ୍ରୋସିଜିଅର ରଖିଛୁ। ଷ୍ଟିଲ୍ ଟିକେ ସଂକ୍ଷିପ୍ତରେ କହୁଛି, ଆମେ ସ୍ପେସିଫିକାଲି ଗୋଟେ ହେଉଛି ସବଜେକ୍ଟକୁ as far as possible, means ଗୋଟେ ଚାପ୍ଟରକୁ ଏଜ୍ ଫାର୍ ଏଜ୍ ପସିବୁଲ୍ ହେଲା କି? ଏମିତି ନାହିଁ କି ଆମେ ବହୁତ ଫ୍ୟୁ ନମ୍ବର କ୍ଲାସେସ୍ରେ କମ୍ପ୍ଲିଟ୍ କରିଦେଉ। ଏଜ୍ ପାର୍ ଏଜ୍ ପସିବୁଲ୍ ଅଧିକ ସଂଖ୍ୟାରେ କ୍ଲାସ୍ ଦେଉ, ଯେତେ ପର୍ଯ୍ୟନ୍ତ ପିଲା ଫଣ୍ଡା କ୍ଲିୟର ନ ହେଇଛନ୍ତି। ସେକେଣ୍ଡ ଥିଙ୍ଗ, ସେ ଚାପ୍ଟରକୁ ଆମେ ଦୁଇଟା ୱେରେ ପଢ଼ାଉ। ଗୋଟେ ହେଲା ହେଉଛି ଜିରୋ ଲେଭେଲ୍, ଯେଉଁଟା କୁହାହେଉଛି ମାନେ ବେସିକ୍ ଲେଭେଲ୍, ଏବଂ ସେକେଣ୍ଡ ଥିଙ୍ଗ ହେଉଛି ଗୋଟେ ଇଣ୍ଟିଗ୍ରେଟେଡ୍ ଲେଭେଲ୍ ଆମେ ପଢ଼ାଉ, ଯେଉଁଟାକି ପିଲାକୁ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ଫେସ୍ କରିବା ପାଇଁ ସୁବିଧା ହେବ। ସେକେଣ୍ଡ ଥିଙ୍ଗ, ତ ଆମର ପ୍ରତ୍ୟେକ ଚାପ୍ଟର ୱାଇଜ୍ ଗୋଟେ ଆସାଇନମେଣ୍ଟ ୱାର୍କ ଆମେ ଦେଉ, ଯେଉଁ ଆସାଇନମେଣ୍ଟ ହେଉଛି ପିଲା କରିକି ଆଣିବ, ଯାହାକି ଦ୍ୱାରା ତାକୁ ଯେଉଁ ଚାପ୍ଟର ଯେଉଁ ପଢ଼ାଯାଉଛି ତାର କ୍ୱେଶ୍ଚନ୍ ସେ ଇଜିଲି ସଲ୍ଭ କରିପାରିବ। ସେକେଣ୍ଡ ଥିଙ୍ଗ, ଆମେ ହେଉଛି ପ୍ରାକ୍ଟିସ୍ ମଧ୍ୟ ହେଉଛି କରୁଛୁ, ମୋର ଆଣ୍ଡ ମୋର ପ୍ରାକ୍ଟିସ୍। ତୁମେ ଜାଣିଥିବ ପିଲାମାନେ, practice makes man perfect. ତ ତାପରେ ଆମେ ଏକ୍ଜାମ୍ ହେଉଛି ମଧ୍ୟ କରୁ, ହେଲା କି? ଗୋଟେ ବେସିକ୍ ଲେଭେଲ୍, ଯେଉଁଟାକି ଆମେ ବୋର୍ଡ଼ ଲେଭେଲ୍ ଏକ୍ଜାମ୍, ଆଉ ଗୋଟେ ଇଣ୍ଟିଗ୍ରେଟେଡ୍ ଲେଭେଲ୍ ମଧ୍ୟ ଏକ୍ଜାମ୍ ଆମେ କରୁ। ତ ଇଏ ଆମର ପ୍ରୋସିଜର ଅଛି। ଏତେ ସତ୍ତ୍ୱେ ଯଦି କୌଣସି ଏଭାରେଜ ବା ୱିକ୍ ପିଲା ମନେକର ହେଉଛି ଫଣ୍ଡାମେଣ୍ଟାଲ କ୍ଲିୟର ହେଇପାରିଲା ନାହିଁ, ତା ପାଇଁ ସେ ଗୋଟେ ପିଲା ହଉ, ଦୁଇଟା ପିଲା ହଉ, ତିନିଟା ପିଲା ହଉ, ଆମେ ହେଉଛି ସମୟ ସୁବିଧା ଦେଖିକି ତା ପାଇଁ ଡାଉଟ୍ କ୍ଲିୟରିଂ କ୍ଲାସ୍ର ମଧ୍ୟ ବ୍ୟବସ୍ଥା କରିଥାଉ। ୟା ପରେ ଯଦି ଗୋଟେ ପିଲାମାନଙ୍କର ହେଉଛି, ସପୋଜ ହେଉଛି ଗୋଟେ ପିଲାର ଦେହ ଖରାପ ଅଛି, ସେ ଆସିପାରୁନାହିଁ, ଇନଷ୍ଟିଚ୍ୟୁଟ୍ ଆସିବା ପାଇଁ ଅସମର୍ଥ, ତାହେଲେ ଆମେ ତାକୁ ହଷ୍ଟେଲ ମଧ୍ୟ ହେଉଛି, ଯଦି ସେ ରହିଥାଏ ହଷ୍ଟେଲ ମଧ୍ୟ ଆମେ ତାକୁ ହେଉଛି ସିଧାସଳଖ ତା ରୁମ୍ରେ ଯାଇକି ଆମେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବାର ଆମର ବ୍ୟବସ୍ଥା ଅଛି। କହିବାର କଥା ହେଉଛି, ଫ୍ୟାକଲ୍ଟି ମେମ୍ବର ସହିତ ଆମର ଯେଉଁମାନେ ରହିଛନ୍ତି ହେଉଛି ମ୍ୟାନେଜିଂରେ ଯେଉଁ ପର୍ସନ ମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ସବୁ ଅଛନ୍ତି, ସେମାନେ ବି ମଧ୍ୟ ହେଉଛି ତତ୍ତ୍ୱାବଧାନ ନିଅନ୍ତି ଗୋଟେ ପିଲା କ'ଣ ପଢ଼ିଲା, କ'ଣ ନ ପଢ଼ିଲା। କହିଲେ ସେତିକି କଥା ନୁହଁ, ଗୋଟେ ଶିକ୍ଷକ ମଧ୍ୟ କ'ଣ ପଢ଼ିଲା ତାର ବି ହେଉଛି ଆମେ ରେକର୍ଡ଼ ଏଠି ମେଣ୍ଟେନ୍ କରୁ। ତ ଆମେ ଯେଉଁଟା କହୁ ଆମେ ସେଇଟା କରୁ। ୱାର୍କ ଆଉ ୱାର୍ଡ଼ ଯେତେବେଳେ ହେଉଛି ସେମ୍ ହେଇଯିବ, ତ ସେତେବେଳେ ସକ୍ସେସ୍ ନିଶ୍ଚିତ ଭାବରେ ଆମ ଆଗରେ ଆସି ପହଞ୍ଚିବ। ତେଣୁ କହିବାର କଥା, ସେଇଥିପାଇଁ ଆମେ ବହୁ ଚିନ୍ତା କରିକି ଆମେ ସ୍ପାର୍କ କ୍ଲାସ୍କୁ ହେଉଛି ପ୍ରତିଷ୍ଠା କରିଥିଲୁ। ଏ ସ୍ପାର୍କ କ୍ଲାସ୍ରେ ସେଇଥିପାଇଁ ଆମେ ଫୁଲ୍ ଫର୍ମ ଗୋଟେ ବଢ଼ିଆ ଫୁଲ୍ ଫର୍ମ ରଖିଛୁ ଯେ ସ୍କିଡ୍ ପ୍ରୋଗ୍ରାମ ଫର୍ ହେଉଛି ଆଟେଣ୍ଟିଭ୍ ର୍ୟାଙ୍କ ଡିସାଇଣ୍ଟିକ୍ ନଲେଜ ସିକର। ବହୁତ ସୁନ୍ଦର ଭାବରେ ଆମେ ତାର ଗୋଟେ ଡେଫିନେସନ୍ ହେଉଛି ରଖିଛୁ ସ୍ପାର୍କ କ୍ଲାସ୍ରେ। ତେଣୁ ପିଲାମାନେ, ମୋର ତୁମକୁ ଇଏ ହେଉଛି ଗୋଟେ ହେଉଛି ବହୁତ ବଡ଼ ହେଉଛି କୁହାଯାଇପାରେ ଉପଦେଶ କୁହାଯାଇପାରେ, ଆଡ଼ଭାଇସ୍ କୁହାଯାଇପାରେ ଯେ ହେଉଛି ତମେ ନିଶ୍ଚିତ ଭାବରେ ସ୍ପାର୍କ କ୍ଲାସ୍କୁ ଆସ ଏବଂ ତୁମେ ଯଦି କହୁଛ କି ଟ୍ରାଏଲ୍ ବେସିସ୍ରେ ବି ଆସିପାର ଏବଂ ପ୍ରକୃତରେ ତୁମେ ଯାଞ୍ଚ କର ଯେ ଆମ କ୍ଲାସ୍ରେ ଲେଭେଲ୍ କେତେ ଅଛି, ଆମ କନସେପ୍ଟ କେମିତି ଅଛି, ଆମେ ଇଣ୍ଟିଗ୍ରେଟିଭ୍ ଆପ୍ରୋଚ୍ରେ ଦେଉଛେ ନା ନାହିଁ, ଏକ୍ଜାକ୍ଟଲି ଯାହା ଯାହା ମୁଁ ପ୍ରୋସିଜର କଲି ତାହା ମେଣ୍ଟେନ୍ କରୁଛେ ନାହିଁ, ତୁମେ ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରିପାରିବ। କାହିଁକିନା ଏଟା ସାଇନ୍ସର କ୍ୟାରିୟର କଥା କହୁଛି। ମୁଁ ତୁମକୁ କହିଛି ନା, ସାଇନ୍ସ ହେଉଛି ଗୋଟେ ଏକ୍ସପେରିମେଣ୍ଟାଲି ଗୋଟେ ଭେରିଫାଏଡ୍ ହେଉଛି ଫ୍ୟାକ୍ଟ। ଏମିତି ନାହିଁ କି କହୁଛି ଆମେ କେଉଁଠି ଶୁଣିଦେବା, କେଉଁଠି ଦେଖିଦେବା, ସେମିତି ବିଶ୍ୱାସ କରିଯିବା। ଯେତେ ପର୍ଯ୍ୟନ୍ତ ଆମେ ତାର ସତ୍ୟାସତ୍ୟକୁ ଅନୁଭବ ନ କରିପାରୁଛେ, ସେତେ ପର୍ଯ୍ୟନ୍ତ ଆମେ ତାକୁ ବିଶ୍ୱାସ କରିବା ନାହିଁ। ସାଇନ୍ସ ରିଲେଟେଡ୍ କନସେପ୍ଟ ଆମେ କେବେ ବିଶ୍ୱାସ କରିବୁ ନାହିଁ। ତେଣୁ ସ୍ପାର୍କ ସାଇନ୍ସ ଯେମିତି ବିନା ଏକ୍ସପେରିମେଣ୍ଟ, ବିନା ଅବଜରଭେସନରେ କୌଣସି ଫ୍ୟାକ୍ଟକୁ ବିଲିଭ୍ କରେ ନାହିଁ, ତ ସ୍ପାର୍କ ସେମିତି ହେଉଛି ତ ହେଉଛି ଯେଟା କୁହନ୍ତି ଫ୍ଲଟିଂ ବା ଫ୍ଲାଇଂ ୱାର୍ଲଡରେ ବିଲିଭ୍ କରେ ନାହିଁ। ତେଣୁ ସାଇନ୍ସର ଏସ୍, ସ୍ପାର୍କର ସେଇଥିପାଇଁ ଏସ୍। ତେଣୁ ଅଟୋମେଟିକାଲି ତୁମ ସକ୍ସେସ୍ ଏସ୍ ତୁମ ଲାଇଫରେ ଆସିବ, ଏଥିରେ ଭାବିବାର କିଛି ନାହିଁ, ହେଲା କି? ତେଣୁ ଆଶା କରାହେଉଛି, ତେଣୁ ତୁମେମାନେ ସ୍ପାର୍କ ଇନଷ୍ଟିଚ୍ୟୁଟ୍ରେ ପଢ଼, ସାଇନ୍ସରେ କ୍ୟାରିୟର କର ଆଉ ଲାଇଫରେ ସକ୍ସେସ୍ ନାଅ। ଇଏ ହେଉଛି S3SSSର ଇଏ କନସେପ୍ଟ। ଏତିକି କହିକି ହେଉଛି ମୁଁ ଏ ଭିଡ଼ିଓକୁ ତୁମ ପାଖରେ ରଖିଲି, ହେଲା କି? Thank you.